ଓଡ଼ିଶା କର୍ପୋରେଟ ଫାଉଣ୍ଡେସନ ତରଫରୁ ଗୋଟେ ମହିଳା ଉଦ୍ୟୋଗୀମାନଙ୍କୁ ସମ୍ମାନିତ କରିବାର ଗୋଟେ ଆୱାର୍ଡ଼ ଫଙ୍କସନ୍ ରଖିଥିଲୁ। ପ୍ରାୟ 30 ଜଣ ସ୍ୱତନ୍ତ୍ର ମହିଳା ଯେଉଁମାନେ ବହୁତ ଭଲ କାମ କରିଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଡାକିକିରି ଆମେ ସେମାନଙ୍କୁ ସମ୍ମାନିତ କରିଛୁ।
These type of awards gives us the boost and confidence that we are doing something good, we are trying to build. We can say that we feel proud. So these small events, they really help us connecting more people, and I will congratulate the whole organizing team here to conduct such a beautiful and motivational program, as well as thank them to give us the recognition that we are doing something and we are trying to bring the aroma of the Odisha to the world.
ମୁଁ ବି ଟୁରିଜିମ୍ ଉପରେ କାମ କରୁଛି ଆଣ୍ଡ OCF ମୋତେ ବି ରେକଗ୍ନାଇଜ୍ କରୁଛି। ତ ଏଇଟା ଅବଭିୟସଲି ଗୋଟେ ଓମେନ୍ ପାଇଁ ହଉ କି କାହା ପାଇଁ ବି ହଉ, ଏଇଟା ଗୋଟେ ଛୋଟ ଜିନିଷ ନୁହଁ କାହା ଆଗରେ ବସିକିନା ଗୋଟେ ରେକଗ୍ନାଇଜ୍ ହେବା, ଆକ୍ନୋଲେଜମେଣ୍ଟ ପାଇବା ନା ଆୱାର୍ଡ଼ ପାଇବା।
ବହୁତ ପ୍ୟାନେଲିଷ୍ଟମାନଙ୍କୁ ଡାକିଥିଲୁ, ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଉଦ୍ୟୋଗପତିମାନେ ଆସିଥିଲେ, ସେମାନଙ୍କର ଗୋଟେ ପ୍ୟାନେଲ ଡିସ୍କସନ୍ ରଖିଥିଲୁ। ବହୁତ କଥା ସେମାନେ କହିଲେ। ଓଡ଼ିଶା କର୍ପୋରେଟ ଫାଉଣ୍ଡେସନ ଏଭଳି ବହୁତ କାମ କରୁଛି ଯେଉଁଟା ୱିମେନ୍ ଅଣ୍ଟରପ୍ରେନରଙ୍କୁ ସଶକ୍ତିକରଣ କରିବା ପାଇଁକା।
ଯେଉଁ ମହିଳାମାନେ ଅଛନ୍ତି ରୁରାଲ ସେକ୍ଟରରେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଆଇଡ଼ିଆସ୍ ଆଉ କେମିତି ଅପରଚୁନିଟି ପାଇପାରିବେ, ବ୍ୟାଙ୍କିଂ ସେକ୍ଟରରୁ କେମିତି ଲୋନ୍, ମାନେ କ୍ୟାପିଟାଲ ସବୁବେଳେ ବିଜନେସ୍ ଦରକାର ଅଛି, କେମିତି ଅପରଚୁନିଟି ସେମାନେ ପାଇପାରିବେ, ଟାଇମ୍ ଟୁ ଟାଇମ୍ ସବୁବେଳେ OCF ଏଇ ଯେଉଁମାନେ ଅଛନ୍ତି ଏଇସବୁ ଡୋମେନ୍ର ଏକ୍ସପର୍ଟିଜ୍ ତାଙ୍କମାନଙ୍କୁ ଆଣିକି ସେଇ ଯେଉଁ ବ୍ରିଜ୍ଟା ଥାଏ, ମାନେ ଗ୍ୟାପ୍ଟା ଥାଏ, ବେସିକାଲି ତାକୁ ବ୍ରିଜ୍ କରେ OCF।
There is a lot of scope for women in Odisha. Lalchand Jewelers ରେ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ 1988ରେ, ଗର୍ଲସ ମାନେ କେବେ ବାହାରେ ଚାକିରି ପାଇଁ ଆସୁନଥିଲେ। ତ ଆମେ ଫର୍ଷ୍ଟ ମୋ ହିସାବରୁ ଭୁବନେଶ୍ୱରରେ ଆମେ ଫର୍ଷ୍ଟ ଯେତେବେଳେ ଜୁଏଲାରୀ ସୋରୁମ୍ ଖୋଲିଲୁ 88ରେ, ସବୁ ଝିଅମାନଙ୍କୁ ଏମ୍ପ୍ଲୟ କଲୁ। ଆଉ ଏନେ ଆମର ମୋର୍ ଦେନ୍ 300 ଝିଅ ଅଛନ୍ତି ଯେଉଁ ଲାଲଚନ୍ଦ ଗ୍ରୁପ୍ରେ ଅଛନ୍ତି ଆମ ଜୁଏଲର୍ସ ଆଣ୍ଡ ହୋଟେଲରେ।
ମହିଳା ଉଦ୍ୟୋଗୀମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଏଇଟା OCFର ବହୁତ ବଢ଼ିଆ ପ୍ରୟାସ। ଯେତେ ବି ମହିଳା ଅଛନ୍ତି ତାଙ୍କୁ ଏଣ୍ଟରପ୍ରିନର ବନେଇବାରେ କିମ୍ବା ଯେଉଁ ମହିଳା ଏଣ୍ଟରପ୍ରିନର ଅଛନ୍ତି ତାଙ୍କୁ କେମିତି ତାଙ୍କର ଏଣ୍ଟରପ୍ରାଇଜରେ କେମିତି ଆଗକୁ ଆଉ ସଶକ୍ତ କରିବାରେ ଆମେ ସାହାଯ୍ୟ କରିଚାଲିଛୁ। ଯେଉଁମାନେ ଏଇ ଫିଲ୍ଡରେ ଆମ ପରିକା ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଯେଉଁ ମହିଳା କୁଇନ୍ ମେକର୍ସ, ଲେଟର୍ ସେ ମହିଳା ଉଦ୍ୟୋଗୀମାନଙ୍କୁ କୁଇନ୍ ମେକର କହିବା, ଆମେ କୁଇନ୍ ମେକର ହିସାବରେ ସେମାନଙ୍କୁ କୁଇନ୍ ବନେଇବା ପାଇଁ ଯେଉଁ ଯେଉଁ ଜିନିଷରେ ତାଙ୍କର ଗ୍ୟାପ୍ ଅଛି, ଗୋଟେ ଏମ୍ପାୱାର୍ଡ଼ ସଷ୍ଟେନେବଲ୍ ଏଣ୍ଟରପ୍ରାଇଜ୍ ସେମାନେ ଗଢ଼ିପାରିବେ, ସେଇଥିରେ ଆମେ ସବୁ ମିଶିକି ତାଙ୍କୁ ଏଇ OCF ଜରିଆରେ ଆଉ ବିଭିନ୍ନ ଏମିତିଆ ପ୍ଲାଟଫର୍ମ ଜରିଆରେ ଆମେ ତାଙ୍କୁ ସଶକ୍ତ କରିପାରିବା, ଏଇ ନଲେଜ ଦେଇପାରିବା।